ଏବେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ସେଥିପାଇଁ ଅଧିକାଂଶ ଦିନ ପ୍ୟାଥୋଲାବକୁ ଯିବାର ଆବଶ୍ୟକତା ବଢ଼ିଯାଇଛି। ସେଭଳି ଡାକ୍ତରମାନେ ବିନା ପରୀକ୍ଷାରେ ଔଷଧ ଲେଖୁନାହାନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ପ୍ୟାଥୋଲାବମାନ ଖୋଲାଯାଇଛି। ହେଲେ ସେମାନେ ପ୍ରକୃତରେ ଠିକ୍ ପରୀକ୍ଷା କରୁଛନ୍ତି କି ନାହିଁ, ତାହା ତଦାରଖ କରାଯାଉନାହିଁ। ଯାହା ହେଉ, ଏବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ଦିଗରେ ନଜର ଦେଇଛି। ଆଜିଠାରୁ ସହରରେ ଥିବା ପ୍ୟାଥୋଲାବ ଗୁଡ଼ିକ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଏଥିପାଇଁ ଏକ ଚାରିଜଣିଆ ଦଳ ଗଠନ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନରୁ ଜଣେ ଅଫିସର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣେ ଅଧିକାରୀ, ଜଣେ ପୋଲିସ ଅଧିକାରୀ ଓ ଅଗ୍ନିଶମ ବିଭାଗର ଜଣେ ଅଧିକାରୀ ଅଛନ୍ତି। ସେମାନେ ମିଳିତ ଭାବରେ ଏହି ଚଢ଼ାଉ କରୁଛନ୍ତି। ସେମାନେ ମୁଖ୍ୟତଃ 18ଟି ନିୟମାବଳୀ ଉପରେ ଗୁରୁତ୍ୱ ଦେଉଛନ୍ତି। 90% ପ୍ୟାଥୋଲାବ ଏହି ନିୟମ ମାନୁନାହାନ୍ତି। ମୁଖ୍ୟତଃ ପ୍ୟାଥୋଲାବ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ସ୍ଥାନର ଆବଶ୍ୟକତା ରହିଛି। ସେହିଭଳି ସେଠାରେ ବାଥରୁମ୍ ରହିବା ଦରକାର। ରୋଗୀ ବସିବା ପାଇଁ ସ୍ଥାନର ଆବଶ୍ୟକତା ରହିଛି। ସମସ୍ତ ପ୍ୟାଥୋଲାବରେ ଅଗ୍ନିଶମ ବ୍ୟବସ୍ଥା ରହିବା ଦରକାର। ସେହିଭଳି ସାଲାଇନ୍ ଦେବା ପାଇଁ ଗୋଟିଏ ବେଡ୍ ରହିବା ଦରକାର। 90% ପ୍ୟାଥୋଲାବରେ ଏସବୁର ବ୍ୟବସ୍ଥା ନାହିଁ। ସେଥିପାଇଁ ଏହି ଚାରିଜଣିଆ ଦଳ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି ନିୟମ ସବୁ ପୂରଣ କରିବା ପାଇଁ। ତାହା ନହେଲେ ଆଗାମୀ ଦିନରେ ସେସବୁକୁ ବନ୍ଦ କରିଦିଆଯିବ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ପ୍ୟାଥୋଲାବ ମାଲିକମାନଙ୍କର କହିବା କଥା, ସେମାନେ ବାରମ୍ବାର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିକଟରେ ସେମାନଙ୍କର କାଗଜପତ୍ର ଦାଖଲ କରୁଛନ୍ତି ଲାଇସେନ୍ସ ପାଇବା ପାଇଁ। ହେଲେ ଆଜି ପର୍ଯ୍ୟନ୍ତ କିଛି ଉତ୍ତର ମିଳୁନାହିଁ। ସେମାନେ ଅନ୍ଧାରରେ ରହୁଛନ୍ତି। ହେଲେ ସେମାନେ ସରକାରୀ ନିୟମକୁ ସ୍ୱାଗତ ଜଣାଉଛନ୍ତି। ଆଜିର ଚଢ଼ାଉରେ ଡିଏସ୍ପି ଅମରେଶ ପଣ୍ଡା, ଏଡିଏମ୍ ମେଡିକାଲ ଦୁଲାଲ ସେନ ଜଗଦେବ ଓ ଡେପୁଟି କଲେକ୍ଟର ଅରୁଣା ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଚଢ଼ାଉ ଆଗକୁ ଆହୁରି ଜାରି ରହିବ ବୋଲି ଜଣାପଡ଼ିଛି।
ରେଡ୍ କରୁନୁ, ଆମେ ଆଗ ଦେଖୁଛୁ ହେଲା କ'ଣ କ'ଣ ତାଙ୍କ ପାଖରେ। ଆକ୍ଚୁଆଲି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ବହୁତ କିଛି ଦେଖିବାର ଅଛି। ଡକୁମେଣ୍ଟ ସବୁ ଆମେ ଭେରିଫାଏ କରୁଛୁ ଆଜି। ଡକୁମେଣ୍ଟ ଭେରିଫାଏ କରିଲା ପରେ ତାଙ୍କୁ ଆମେ ଟାଇମ୍ ଦେଉଛୁ, ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କ ପାଖରେ ଯେତିକି ଡକୁମେଣ୍ଟ ଅଛି ସେଇଟା ଆମକୁ ନେଇକି ଦେଖେଇବେ। ତାପରେ ଆମେ ତାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେବୁ ଯେ ସବୁ ଲୋକ ଡକୁମେଣ୍ଟ ଦିଅନ୍ତୁ। ଡକୁମେଣ୍ଟ ଦେଲା ପରେ ଡକୁମେଣ୍ଟ ଗୁଡ଼ା ଆମେ ଭେରିଫାଏ କରିବୁ। ତାପରେ ସେଇଟା ସିଡିଏମ୍ ଆଉ କଲେକ୍ଟରଙ୍କ ପାଖକୁ ଆମେ ପଠେଇଦେବୁ। ପଠେଇଦେଲା ପରେ ସେମାନେ ଯଦି ହୃଦବୋଧ ତାଙ୍କର ହେଲା ଯେ ୟାଙ୍କ ପାଖରେ ଡକୁମେଣ୍ଟ ଠିକ୍ ନାହିଁ, ସିଏ ଆସିକି ସିଲ୍ କରିବେ କି ଯାହା।
କୋଉ କୋଉ ଆଧାରରେ ରହୁଛି ତଦନ୍ତ କରାଯାଉଛି, କ'ଣ କ'ଣ ରହିଛି?
ଏକରେ ଏଠି ଯେଉଁ ଡକ୍ଟର ଅଛନ୍ତି, ଯେଉଁ ଡକ୍ଟର ଜଣ ଯେଉଁ ପାଥୋଲାବ ଚାଲୁଛି, ସେ ଜଣେ ଯାହାହେଲେ ଜଣେ MBBS ଡାକ୍ତର ଅଲ୍ ପାଥୋଲୋଜି ସ୍ପେଶାଲିଷ୍ଟଙ୍କ ଅଣ୍ଡରରେ ଚାଲିବା କଥା। ସେଇଟା ଦେଖିବୁ, ସେ ଡକ୍ଟର କନସେଣ୍ଟ ଦେଇଛନ୍ତି କି ନାହିଁ, ତାଙ୍କର ଆବଶ୍ୟକ ଯନ୍ତ୍ରପାତି ଅଛି କି ନାହିଁ, ଏ ଯେଉଁ ଜାଗାରେ କରୁଛନ୍ତି ସେ ବିଲ୍ଡିଂର ପ୍ଲାନ୍ ଆପ୍ରୁଭ୍ ଅଛି କି ନାହିଁ, ଆଉ ଆପ୍ରୁଭ୍ ଲାବାଟୋରୀ ଅଛି କି ନାହିଁ, ପେସେଣ୍ଟ ଲାବାଟୋରୀ ଅଛି କି ନାହିଁ, ଆଉ ଫାୟାର ସେଫ୍ଟି ଅଛି ଜିନିଷ ଅଛି କି ନାହିଁ। ଆହୁରି ଗୁଡ଼େ କ୍ରାଇଟେରିଆ, 20ଟା କ୍ରାଇଟେରିଆ ଅଛି ଟୋଟାଲ ସମୁଦାୟ।
କିଛି ଫଲ୍ଟ ବାହାରିଲାଣି ବର୍ତ୍ତମାନ?
ବର୍ତ୍ତମାନ ତ ବହୁତ ଫଲ୍ଟ ବାହାରିଛି, କିନ୍ତୁ ତାଙ୍କୁ ଆମେ ଟାଇମ୍ ଦେଉଛୁ। ସେଇ ଟାଇମ୍ ଭିତରେ ଆମକୁ ଯଦି କମ୍ପ୍ଲାଇ କରିଦେଲେ ତାହେଲେ କିଛି ଅସୁବିଧା ହେବନି।
କିଛି ମାନେ ବଦମାସିଆ ଲୋକଙ୍କ ପାଇଁ ଆମେ ହିଁ ବଦନାମ ହେଉଛୁ। ହଁ, ତ କିଛି ଏ ଜିନିଷ ପୂରଣ କରୁନାହାନ୍ତି ବୋଲି ଆମେ ସମସ୍ତେ ବଦନାମ ହେଉଛୁ।
କେତେଟା ନିୟମ ସେମାନେ ଦେଇଛନ୍ତି ସେଥିରେ?
ଯେତିକି ନିୟମ ଦେଇଛନ୍ତି ସବୁ ଫୁଲଫିଲ୍ କରିହେବ।
ନାଇଁ, ସରକାରୀ ସ୍ତରରେ ଆପଣଙ୍କୁ ସହଯୋଗ ମିଳୁଛି କି? ଯେତେବେଳେ ଆପଣ କୌଣସି ପରମିଶନ ମାଗୁଛନ୍ତି, ମିଳୁଛି ଠିକ୍ ଠାକ୍?
ମିଳୁଛି, ଲେଟ୍ରେ, ବହୁତ ଲେଟ୍ରେ ମିଳୁଛି। ପଲ୍ୟୁସନ୍ ପାଇଁ ଆଜ୍ଞା ମୋତେ 3 ମାସ ଲାଗିଗଲା, ଆଉ ଫାୟାର ସେଫ୍ଟି ପାଇଁ 3-3 ମାସ ନେଇଗଲା। ସବୁ ଗୋଟେ ଗୋଟେ ଏମିତିଆ ଡକୁମେଣ୍ଟ ଜୁଟେଇଲା ବେଳକୁ ବହୁତ ଟାଇମ୍ ହେଇଗଲା। ମିଳୁଛି, ଲେଟ୍ରେ ମିଳୁଛି।
ତ ଆପଣଙ୍କୁ କେତେ ଦିନ ସମୟ ଦିଆହେଇଛି ଆଉ ଯାହା ବାକି ଅଛି କରିବା ପାଇଁ?
ସାର୍, ଆମର ସବୁ ଏଇଟା ଖାଲି ସାର୍ ସିଡିଏମ୍ ସାର୍ ସେ 5 ବର୍ଷିଆ ଏଗ୍ରିମେଣ୍ଟ ପାଇଁ କଥା ହେଲା। ଆମର ସବୁ କଥା, ଆଉ ସବୁ ଜିନିଷ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଏଇଟା ବର୍ଷିକିଆ ଏଗ୍ରିମେଣ୍ଟ ପାଇଁ ଆମର ଠିକ୍ ରହିଛି।
ଏଇଟା କେତେ ଦିନ ସମୟ ଦେଇଛନ୍ତି ଆପଣଙ୍କୁ?
ସାଙ୍ଗେ ସାଙ୍ଗେ କଥା ହେଲେ ଯାଇକି ଯାହା ହେବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.